ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। କରୋନା ମହାମାରୀରୁ ମୁକ୍ତି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ। ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ ଗ୍ରାମର ମା ଚଣ୍ଡୀଙ୍କ ପୀଠ ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱ କରୋନା ମହାମାରୀରେ ଆତଙ୍କିତ ହୋଇଥିବା ବେଳେ ସେଥିରୁ ମୁକ୍ତି ପାଇବା ପାଇଁ ଆଜି ଗଡ଼ ଗ୍ରାମବାସୀ ବିଶ୍ୱ ଶାନ୍ତି ମହାଯଜ୍ଞ କରିଛନ୍ତି। ଏଥିରେ ପଣ୍ଡିତ ଦୀନବନ୍ଧୁ ପାଣି, ପଣ୍ଡିତ ନରସିଂହ କୁମାର ପାଣି, ପଣ୍ଡିତ ଶଶାଙ୍କ ଶେଖର ପତି, ପଣ୍ଡିତ ଅଭିମନ୍ୟୁ ପଣ୍ଡା, ପଣ୍ଡିତ ନିରଞ୍ଜନ ରଥ, ପଣ୍ଡିତ ଜଗନ୍ନାଥ ପଣ୍ଡା, ପଣ୍ଡିତ ପରମାନନ୍ଦ ପଣ୍ଡା, ପଣ୍ଡିତ କେଶବ କୁମାର ପାଣି ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ।
ମୋ ନାଁ ହେଲା ରବୀନ୍ଦ୍ର ବେହେରା, ଗ୍ରାମ ହେଲା ଗଡ଼, ଜିଲ୍ଲା ବାଲେଶ୍ୱର, ପୋଷ୍ଟ। ଗୋଟେ ବର୍ଷ ହେଲା ଏଇ ଯେଉଁ କରୋନା ଭାଇରସ୍, ଆମେ ସବୁ ଦେଶ କ'ଣ, ରାଜ୍ୟ କ'ଣ, ଏମିତି ସାରା ପୃଥିବୀ ଆଜି ପୁରା ହାତ ଟେକି ଦେଇଛି। ତେଣୁ ଏ ରୋଗରୁ ଆମେ କେମିତି ବଞ୍ଚିବା, ସେଇଥିପାଇଁ ଆମେ ଗୋଟେ ସ୍ଥିର କଲୁ, ଏକମାତ୍ର ହିଁ ଦେବାଦେବୀଙ୍କ ଛଡ଼ା କୌଣସି ଏହାର କାମ ଆଉ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଏଇ ବିଶ୍ୱାସରେ ଆମେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ କରିବା ପାଇଁ ଇଚ୍ଛା କଲୁ। ୟାରି ଭିତରେ ବି ଆମେ ପୁଣା ଅଧିକେ 18, 24, 25 ଖଣ୍ଡ ଗାଁ ବୁଲିଛୁ। ଆମର ସାଙ୍ଗ ସାଥୀ, ବନ୍ଧୁ ସ୍ୱଜନ ଏବଂ ଆମର ଗ୍ରାମବାସୀମାନେ ବି ଆମକୁ ଏଇ ସାହାଯ୍ୟ କରିକି ଆଜି ଯଜ୍ଞକୁ ଆଗେଇ ନେଇଛନ୍ତି। ଆମର 2 ଦିନ ହେଲା ଯଜ୍ଞ ଚାଲିଲାଣି। ଆଜି ହେଉଛି ଯଜ୍ଞର ଲାଷ୍ଟ ଦିବସ। ଆଉ ପ୍ରାୟ ପୁଣା ଆଜି କୋଭିଡ଼-19 ମାନିକି ଆମେ ବି କିଛି ପ୍ରସାଦ କରିଛୁ ଲୋକଙ୍କୁ, ଯେଉଁଭଳିଆ କୋଭିଡ଼-19 ନିୟମ ମାନିକି ଆମେ ଯାହା କରିବା କଥା କରିଛୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ଗ୍ରାମ ପଞ୍ଚାୟତ ଗଡ଼ ଅଧୀନସ୍ଥ ଗ୍ରାମର ଗ୍ରାମବାସୀ ଅଟେ। ଆମର ମୂଳ ଲକ୍ଷ୍ୟ ହେଲା ଏ ଯେଉଁ ଯଜ୍ଞର ମା ଗଡ଼ଚଣ୍ଡୀ, ଏଇଟା ହେଲା ମା ଗଡ଼ଚଣ୍ଡୀଙ୍କ ପୀଠରେ ପ୍ରଥମ ବାର୍ଷିକ ମହାଯଜ୍ଞର ଗୋଟେ ସମାରୋହ। ଏହାର ତାତ୍ପର୍ଯ୍ୟ ହେଉଛି, ଦୀର୍ଘ ଦେଢ଼ ବର୍ଷ ଧରିକି ଯେଉଁ ମହାମାରୀ କରୋନା ଯେଉଁ ପ୍ରଭାବ ସୃଷ୍ଟି କରିଛି, ଏହି କରୋନା ମହାମାରୀରୁ ଏକମାତ୍ର ମୂଳ ଲକ୍ଷ୍ୟ ହେଲା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା। ଏହାର ଏପର୍ଯ୍ୟନ୍ତ ଯେତେବେଳେ ଏପର୍ଯ୍ୟନ୍ତ କୌଣସି ଏହାର ଟୀକାକରଣ କି ଔଷଧ ବାହାରି ନାହିଁ, ଯଦିଓ ଭ୍ୟାକ୍ସିନ୍ ବାହାରିଛି, ଏପର୍ଯ୍ୟନ୍ତ ଲୋକଙ୍କ ସେବାରେ ଲାଗିପାରି ନାହିଁ। ତେଣୁ ଆଧ୍ୟାତ୍ମିକ ମୂଳ ଲକ୍ଷ୍ୟ ବୋଲି ଭାବିକି ଆମେ ଆମ ଗ୍ରାମବାସୀ ସମସ୍ତଙ୍କର ସହାୟତା ଏବଂ ନୟାଖଣ୍ଡି ଗ୍ରାମ ପଞ୍ଚାୟତ ଏବଂ ପାଖ ଖଇରା ଗ୍ରାମ ପଞ୍ଚାୟତର ସମସ୍ତଙ୍କ ସହଯୋଗ କ୍ରମେ ଆଜି ଯେଉଁ ଯଜ୍ଞଟି ଆଲୋଚନା ମାନେ ଆୟୋଜନ କରିଛୁ। ଗତ 2 ଦିନ ଧରି, 25 ଏବଂ 26, 2 ଦିନ ଧରି ଏହା ମହାସମାରୋହରେ ଚାଲିଛି। ଏ ବି ପ୍ରସିଦ୍ଧ ଭଲ ଭଲ ପଣ୍ଡିତମାନଙ୍କୁ, 10 ଜଣ ପଣ୍ଡିତଙ୍କ ନେଇ ଏ ଯଜ୍ଞ ଆୟୋଜନ ସମାରୋହ ଚାଲିଛି। ମୂଳ ଲକ୍ଷ୍ୟ ହେଉଛି କେବଳ ମହାମାରୀରୁ ରକ୍ଷା ପାଇବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଛୁ।
କରୋନା ମହାମାରୀ ଯେଉଁଭଳିଆ ବିଶ୍ୱକୁ ବର୍ତ୍ତମାନ ଦୋହଲି ଦେଇଛି, ସେଇଥିପାଇଁ ଆମେ ଗୋଟେ କରୋନା ମହାମାରୀ କେମିତି ଆମ ଗାଁ, ଆମ ଦେଶ କିମ୍ବା ଓଡ଼ିଶାକୁ ରକ୍ଷା କରିବା ପାଇଁ ଆଜି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ଆମେ ଆୟୋଜନ କରିଛୁ। ଏହାର ଉଦ୍ଦେଶ୍ୟ
2 ଦିନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଗ୍ରାମବାସୀ ସମେତ ଅନ୍ୟ ଜନସାଧାରଣ ସାହାଯ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସମାଧାନ ବୈଶ୍ୟ ସ୍ୱାହା।